ଏ ଚାଲିଛି, ସେଇଟା ତ ଟ୍ରିବ୍ୟୁନାଲରେ ଦୁଇ ତିନି ଥର ତା'ର ଆଲୋଚନା ହେଇସାରିଲାଣି। ଆମର ତ ବିଶ୍ୱାସ ଯେଉଁ ଟ୍ରିବ୍ୟୁନାଲ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆମେ ଆମ ନ୍ୟାୟ ନିଶ୍ଚିତ ଭାବରେ ପାଇବା। ଆମେ ଯେତିକି ପାଣି ଓଡ଼ିଶା ପାଇବା କଥା ପାଇବ।
କିନ୍ତୁ ବର୍ତ୍ତମାନ ତ ଅଟକାଉଛନ୍ତି ପାଣି।
ନାଇଁ, ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ଅଟକାଉଛନ୍ତି। ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକେଇବେ? ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ, ଆମେ ନିଶ୍ଚିତ ଭାବରେ ପାଇବା। ନାଇଁ, ବିଳମ୍ବ ନୁହେଁ। ଆପଣ ଟ୍ରିବ୍ୟୁନାଲ ଗୋଟେ ପ୍ରୋସେସ୍ ତ ତାର ଗୋଟେ ଅଛି, ତେଣୁ ସେ ପ୍ରୋସେସ୍ ଭିତରେ ସେ ଯାଉଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଟ୍ରିବ୍ୟୁନାଲ ମଧ୍ୟ ଖୁବ୍ ଶୀଘ୍ର ରାୟ ନିଶ୍ଚିତ ଭାବରେ ଆସିବ ଏବଂ ଆମେ ସେ ନ୍ୟାୟ ପାଇବା। ହଁ, ଖରାଦିନେ ତ ସ୍ୱାଭାବିକ ଭାବରେ ପାଣିର ସୁଅଟା ଯେତେବେଳେ କମିଯାଏ ତ ପାଣି ନିଶ୍ଚିତ ଭାବରେ ଅଟକିବ। ବର୍ଷା ଦିନେ କ'ଣ ଅଟକାନ୍ତି କି? ତ ତା ସତ୍ତ୍ୱେ ଆମେ ଆମର ପରସେଣ୍ଟେଜ ଯେତିକି ପାଇବା କଥା, ଆମର ଯେଉଁ ଦାବି ରହିଛି, ଟ୍ରିବ୍ୟୁନାଲରେ ଯେଉଁ ଚାଲିଛି ବିଚାର ବିମର୍ଶ, ସେ ନିଶ୍ଚିତ ଭାବରେ ବାହାରିବ ସେ ନିଷ୍କର୍ଷ। ମୋର ଯେତିକି ବିଶ୍ୱାସ ଯେ ଆମ ସପକ୍ଷରେ ନିଶ୍ଚିତ ଭାବରେ ଯିବ।